ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କମିଶନରେଟ୍ ପୋଲିସ ହେଫାଜତରୁ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତ ଛୁ ପୋଲିସକୁ ଚକମା ଦେଇ ଶୌଚାଳୟ ଝରକା ତାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଛି। ଶନିବାର ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏପରି ଅଘଟଣ ଘଟିଛି। ଫିଲ୍ମି ଷ୍ଟାଇଲରେ ଅଭିଯୁକ୍ତ ଚମ୍ପଟ ମାରିବା ପରେ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଭିଯୋଗ ଅନୁସାରେ ଏୟାରଫିଲ୍ଡ ପୋଲିସ ଗୋଟିଏ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ରାତି ପ୍ରାୟ 8ଟାରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଭି.କେ. ଗୁରୁ ଶୌଚାଳୟକୁ ଯାଇ ଭିତର ପଟୁ କବାଟ ବନ୍ଦ କରିଥିଲେ। ପରେ ଭିତରେ ଥିବା ତାର ଜାଲି ତାଡ଼ି ପାଣି ପାଇପ୍ରେ ଚଢ଼ି ଗୁରୁ ଫେରାର ହୋଇଯାଇଥିଲା। ଦୀର୍ଘ ସମୟ ଧରି ସେ ନ ବାହାରିବାରୁ ପୋଲିସ କବାଟ ଭାଙ୍ଗିବା ପରେ ଫେରାର ହୋଇଯାଇଥିବା ଜାଣିବାକୁ ପାଇଥିଲା।
ଜଣେ ଆଣିଥିଲେ ପୋଲିସ ବାଲା, ଜଣେ ଆଣିଥିଲେ, ଜଣେ ସେ ତାର ନେଇକି ଗଲେ ସିଆଡ଼କୁ, କୁଆଡ଼େ ଗଲା ଆମେ ଦେଖିନୁ।
କେମିତି ଗଲା?
କିନ୍ତୁ ଆମେ କହିପାରିବୁ, ଆମେ ଡ୍ୟୁଟି କରୁ, ଆମେ କ'ଣ କରିବୁ? ହଁ, ସେ ଟଏଲେଟ୍ ଯାଇଥିଲା। ଆମେ କ'ଣ କହିପାରିବୁ? ଆମେ ଡ୍ୟୁଟି କରୁ, ଆମେ କ'ଣ କରିବୁ? ଏଇଆ ହେଉଛି କଥା।
କମିଶନରେଟ୍ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥା ପୁଣି ଥରେ ପଦାରେ ପଡ଼ିଛି। ରାସ୍ତାରେ ହତ୍ୟା, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୋମା ମାଡ଼ ପରେ ଜଣେ ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ ମାରିଛି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଘଟଣା। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ସେଇ ବାଥରୁମର ଝରକା, ଯେଉଁ ବାଟେ ଦେଇ ଅଭିଯୁକ୍ତ ଚମ୍ପଟ ମାରିଛି। ଘଟଣା ଥିଲା ଏମିତି, ଏୟାରଫିଲ୍ଡ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଏକ ମାମଲାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ଆଉ ଏଠାରେ ଜଣେ ଅଭିଯୁକ୍ତ ଶୌଚ ହେବା ବାହାନାରେ ଲାଟ୍ରିନ୍କୁ ଆସିଥିଲା। କିଛି ସମୟ ପରେ ଭିତର ପଟୁ କବାଟ ଦେଇ ଅଭିଯୁକ୍ତ ଜଣକ ଝରକା ଦେଇ ଚମ୍ପଟ ମାରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭିଯୁକ୍ତ ନ ଆସିବାରୁ ପୋଲିସ କବାଟ ଭାଙ୍ଗି ଦେଖିବା ପରେ ଅଭିଯୁକ୍ତ ଝରକା ବାଟେ ଚମ୍ପଟ ମାରିଥିଲା। ଆଉ ସେ ଅଭିଯୁକ୍ତର ଏଯାଏଁ ଟେର୍ ମିଳିନି। ଘଟଣାକୁ ଚପାଇବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। କ୍ୟାପିଟାଲ ହସ୍ପିଟାଲ ପରିସରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳ 9ଟାରୁ ଦ୍ୱିତୀୟ ଦିନର ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ଗତକାଲି ରାତିରେ ଉଦ୍ଧାର ହୋଇଥିବା ମୃତ ଯୁବକଙ୍କ ପରିଚୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ଆଜି ପରିବାର ଲୋକ ମୃତଦେହକୁ ଚିହ୍ନଟ କରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ପୋଲିସ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ନେତୃତ୍ୱରେ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। ଶୀତଳପଡ଼ା ବସ୍ତିର ରାଜୁ ନାୟକ ନାମକ ଜଣେ ଯୁବକ ଗତ 3 ତାରିଖରୁ ନିଖୋଜ ଥିବା ତାଙ୍କ ପତ୍ନୀ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ଏଥିସହ ଅନ୍ୟ 4 ଜଣ ଯୁବକ ନିଖୋଜ ଥିବା ବସ୍ତି ବାସିନ୍ଦା ସୂଚନା ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସିଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ପୋଲିସ ସେମାନଙ୍କୁ ଇସ୍ପାତ କାରଖାନା ଭିତରେ ଖୋଜାଖୋଜି କରୁଛି। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଜଣକୁ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଦ୍ୱିତୀୟ ପର୍ଯ୍ୟାୟ ଖୋଜାଖୋଜି କେତେବେଳେ ଆରମ୍ଭ ହେବ ଏବଂ କ'ଣ କହୁଛି ପୋଲିସ ଏନେଇକି?
ବନ୍ଦିତା, ଦେଖନ୍ତୁ, ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ହେବା ଘଟଣା ଗୋଟେ ରହସ୍ୟ ଘେରରେ ରହିଥିଲା। ସେ 5 ଜଣ ଯୁବକ କିପରି ନିଖୋଜ ହେଲେ, କୋଉଠିକି ଯାଇଥିଲେ, ସେ ନେଇ ପ୍ରାଥମିକ ପର୍ଯ୍ୟାୟରେ ପରିବାର ଲୋକ ସ୍ପଷ୍ଟ ସୂଚନା ଦେଇନଥିଲେ। କେବଳ 7 ତାରିଖ ଦିନ, ଯେହେତୁ 3 ତାରିଖରୁ ଏମାନେ ନିଖୋଜ ଅଛନ୍ତି, 7 ତାରିଖ ଦିନ ରାଜୁ ନାୟକଙ୍କ ପତ୍ନୀ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ସିଏ ବି ମଧ୍ୟ ସ୍ପଷ୍ଟ ଭାବରେ ଅଭିଯୋଗ କରିନଥିଲେ ଯେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ସେମାନେ ପଶିଥିଲେ ଲୁହା ଚୋରି କରିବା ପାଇଁ, ଏବଂ ସେ କେବଳ ଖାଲି ସୂଚନା ଦେଇଥିଲେ ଯେ ରାଉତ ନିଖୋଜ ଅଛନ୍ତି। ସେହିପରି ଅନ୍ୟ ଯୋଉ 4 ଜଣ ଯୁବକ ନିଖୋଜ ଅଛନ୍ତି, ସେମାନଙ୍କ ପରିବାର ଲୋକ ମଧ୍ୟ ଉଦିତନଗର ଥାନାରେ ଅଭିଯୋଗ କରିନଥିଲେ। କିନ୍ତୁ ପୋଲିସକୁ ସୂଚନା ମିଳିଥିଲା ଯେ ସେ 5 ଜଣ ଯୋଉ ନିଖୋଜ ଅଛନ୍ତି, ଏମାନେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇକି ନିଖୋଜ ଅଛନ୍ତି। ଏଇ 5 ଜଣ ଯୁବକଙ୍କ ସହିତ ଯୋଉ ଅନ୍ୟ ଜଣେ ଯୁବକ ଯାଇଥିଲା, ତାର ସୂଚନାକୁ ଆଧାର କରି ଏବଂ କିଛି ବସ୍ତି ବାସିନ୍ଦାଙ୍କ ସୂଚନାକୁ ଆଧାର କରି ଉଦିତନଗର ଥାନା ପୋଲିସ ଘଟଣା ପ୍ରଥମେ ତଦନ୍ତ ଆରମ୍ଭ କରିଥିଲେ। ପରେ ଟାଙ୍ଗରପଲ୍ଲୀ ଥାନା ପୋଲିସ, ଉଦିତନଗର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଓ ସିଆଇସି ପକ୍ଷରୁ ଗତକାଲି ପୋଲିସ ଡିଏସ୍ପି ପ୍ରଦ୍ୟୁମ୍ନ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ କରାଯାଇଥିଲା ଏବଂ ଗତକାଲି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ରାତିରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଯାହା ବସ୍ତି ବାସିନ୍ଦା ସୂଚନା ଦେଇଛନ୍ତି, ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ହେଇଥିଲା ଯିଏ ନିଖୋଜ ଅଛନ୍ତି, ତାଙ୍କର ମୃତଦେହ ଏଟା ନଥିବା ବସ୍ତି ବାସିନ୍ଦା ସୂଚନା ଦଉଛନ୍ତି। ଯଦିଓ ତାଙ୍କ ପରିଚୟ ସ୍ପଷ୍ଟ ହେଇନାହିଁ, ଯେହେତୁ ମୃତଦେହ ଫୁଲି ଯାଇଛି।
ଏବଂ ତାଙ୍କର ସାର୍ଟ କପଡ଼ାରୁ ଯିଏ ଯୋଉ ପରିଚୟ ଦଉଛନ୍ତି, ଆଜି ପୋଲିସ ତାକୁ କନଫର୍ମ କରିବ ଏବଂ ତାଙ୍କ ପରିବାର ଲୋକଙ୍କୁ ଡାକିଲା ପରେ ପରିଚୟ ସ୍ପଷ୍ଟ ରହିବ। ଏବଂ ଆଜି ସକାଳ
ଅବନୀ, ବାକି ଯୋଉ ଚାରିଜଣ ରହିଲେ, ଯେଉଁମାନଙ୍କ ନାଁରେ ତାଙ୍କ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଏତଲା ଦେଇନାହାନ୍ତି, ସେମାନେ କିଛି କହୁଛନ୍ତି କି ପରିବାର ଲୋକ?
ଦେଖନ୍ତୁ, ଏଇ ଯୋଉ ଘଟଣା ଗୋଟେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି। 4-5 ଜଣ ନିଖୋଜ ହେଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଜାଣିଛନ୍ତି ଯେ ସେମାନେ କୋଉଠିକି ଯାଇଛନ୍ତି ଏବଂ କୋଉ ଜାଗାରେ ନିଖୋଜ ଅଛନ୍ତି, କିନ୍ତୁ ସେମାନେ ଅଭିଯୋଗ କଲେ ନାହିଁ। ଏପରିକି ଯୋଉ ରାଜୁ ନାୟକଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ, ରାଜୁ ନାୟକଙ୍କ ପତ୍ନୀକୁ ମଧ୍ୟ ବିଭିନ୍ନ ଧମକ ଚମକ ଦିଆଯାଇଥିଲା ଏବଂ ସିଏ ମଧ୍ୟ ଗଣମାଧ୍ୟମକୁ କହିଥିଲେ ତାଙ୍କର କେସ୍କୁ ସେ ପ୍ରତ୍ୟାହାର କରିନେବେ ବୋଲିକି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ କଣ ପାଇଁ ସିଏ ଯୋଉ କେସ୍ ଜଣେ ମାତ୍ର କରିଥିଲେ, ସିଏ କାହିଁକି ପ୍ରତ୍ୟାହାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଅନ୍ୟମାନେ କାହିଁକି କରିନଥିଲେ? ଏବଂ ରାଉରକେଲା ଇସ୍ପାତ କାରଖାନା ଗୋଟେ ସୁରକ୍ଷା ବଳୟ ଭିତରେ ରହିଛି, ତାର ପାଚେରୀ ରହିଛି, ସେ ପାଚେରୀ ଚାରିପଟେ ସିଆଇଏସ୍ଏଫ ଯବାନ ମାନେ ମଧ୍ୟ ମୁତୟନ। ଯଦି ନିଖୋଜ ଏଇ ଯୋଉ ଯୁବକ ମାନେ ଜଣଙ୍କ ମିଳିଲା ଗତକାଲି ରାଉରକେଲା ଇସ୍ପାତ କାରଖାନା ନାଳ ଭିତରୁ, ତ କିପରି ସେ ପ୍ରବେଶ କଲେ ଏବଂ ସେଠାରେ ସିଆଇଏସ୍ଏଫ ଯବାନ ମାନେ କଣ କରୁଥିଲେ, ଏ ନେଇ ମଧ୍ୟ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ରାଉରକେଲା ଇସ୍ପାତ କାରଖାନାର ସୁରକ୍ଷାକୁ ନେଇ ଯଦି ଚୋରି ଉଦ୍ଦେଶ୍ୟରେ ମାନେ ପ୍ରବେଶ କରୁଛନ୍ତି, ଚୋରି ରୋକିବା ପାଇଁ, ଚୋରି ପାଇଁ ସିଆଇଏସ୍ଏଫ ମୁତୟନ ଅଛନ୍ତି, ତେଣୁ ଏସବୁ ପ୍ରଶ୍ନ ମଧ୍ୟ ବିଭିନ୍ନ ମହଲରେ ଆସିଛି। ତେବେ ଆଜି ସକାଳ 9ଟାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ପରେ ଯୋଉ ନିଖୋଜ ଅଛନ୍ତି ସେମାନେ ସେଠି ଜୀବିତ ଅବସ୍ଥାରେ ଅଛନ୍ତି କି କଣ ଅଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ବନ୍ଦିତା।
ବିଲକୁଲ, ସକାଳ 9ଟାରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଜାରି ହେବ, ସେତେବେଳେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ ତନାଘନା ନେଇକି। ଏବଂ ଅନ୍ୟପଟରେ ମୃତ ଯୁବକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ମଧ୍ୟ ସେ ନେଇକି ସ୍ପଷ୍ଟ ସୂଚନା ଦେଇପାରେ ପୋଲିସ। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ପାର୍ଲରରେ ଲେଡି ଲୁଟେରା, ମେକଅପ୍ ଆଳରେ ଲୁଟି ନେଲେ ସୁନା ଚେନ୍, କିନ୍ତୁ ଖସି ପାରିଲେନି ପୋଲିସ ଜାଲରୁ। ପାର୍ଲର ମାଲିକାଣୀଙ୍କ ସମେତ ଦୁଇ ଲେଡି ଲୁଟେରା ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତ ଜଣେ ଟେଲି ସିରିଏଲ ଅଭିନେତ୍ରୀ। ଲୁଟ୍ ସୁନା ଚେନ୍ ଫ୍ରିଜ୍ରୁ ଜବତ କରିଛି ପୋଲିସ।
ବ୍ୟୁଟି ପାର୍ଲରରେ ଲେଡି ଲୁଟେରା, ମେକଅପ୍ ବେଳେ ଲୁଟି ନେଲେ ସୁନା ଚେନ୍। ଧରା ପଡ଼ିଲେ ପାର୍ଲର ମାଲିକାଣୀଙ୍କ ସମେତ ଦୁଇ। ଫ୍ରିଜ୍ରୁ ଜବତ ହେଲା ଲୁଟ୍ ସୁନା ଚେନ୍। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଧରା ପଡ଼ିଛନ୍ତି ବ୍ୟୁଟି ପାର୍ଲର ମାଲିକାଣୀ। ମାଲିକାଣୀ ସୁକାନ୍ତି ମହାପାତ୍ରଙ୍କ ସହ କର୍ମଚାରୀ ପ୍ରଜ୍ଞା ବଳଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପାର୍ଲରର ଫ୍ରିଜ୍ ପଛପଟେ ଥିବା ପାଣି ପାତ୍ରରୁ ଜବତ ହୋଇଛି ଲୁଟ୍ ସୁନା ଚେନ୍।
ସେ ହେୟାର କଟ୍ କରିବା ପାଇଁ ବସିଲି ତ ସେ ଆପ୍ରନ୍ ଲଗେଇଦେଲେ। ଆପ୍ରନ୍ ଲଗେଇଗଲେ, ତାପରେ ମୁଁ ହେୟାର କଟ୍ କରିସାରିଲା ପରେ ମିରରରେ ଦେଖିଲା ବେଳକୁ ମୋର ଚେନ୍ଟା ନାହିଁ। ତ ତାଙ୍କୁ ପଚାରି ମୋର ଚେନ୍ ନାହିଁ ବୋଲି, ସେ କହିଲେ ତୁମର କେଉଁଠି ପଡ଼ିଯାଇଥିବ। ବହୁତ ଆର୍ଗୁମେଣ୍ଟ କଲେ ଯେ ନାଇଁ ଏଠି ପଡ଼ି, ଏଠି ନାହିଁ, ଏଠି ନାହିଁ ବୋଲି କହିଲେ।
ଶନିବାର ପୂର୍ବାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ପତ୍ନୀ ଅଞ୍ଜୁଶ୍ରୀ ଅଳକା ମାର୍କେଟରେ ଥିବା ମଲ୍ଲିକା ପାର୍ଲରକୁ ଯାଇଥିଲେ। ସେଠାରେ ଚୁଟି କାଟିବା ପରେ ଘରକୁ ଫେରିଥିଲେ। ଆଇନାରେ ମୁହଁ ଦେଖିବା ବେଳେ ବେକରେ ସୁନା ଚେନ୍ ନଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ପାର୍ଲରକୁ ଯାଇ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ ଚେନ୍ ମିଳିନଥିଲା। ଓଲଟା ପାର୍ଲର ମାଲିକାଣୀ ଓ କର୍ମଚାରୀ ପାଟିତୁଣ୍ଡ କରିଥିଲେ। ଏ ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ଯାଞ୍ଚ ପରେ ଫ୍ରିଜ୍ ପଛରେ ଥିବା ପାଣି ପାତ୍ରରୁ ମିଳିଥିଲା ଲୁଟ୍ ସୁନା ଚେନ୍।
ଆଗରୁ ବି ତାଙ୍କର ଜଣେ ପଡ଼ୋଶୀଙ୍କର ଏମିତି କାନଫୁଲଟେ ବି ଯାଇଥିଲା। ତେଣୁ ସିଏ ଏଇଥିରେ ସନ୍ଦେହ କଲେ, ତାଙ୍କୁ ପଚାରିଲେ, ସିଏ କହିଲେ ନାଇଁ ଏଠି କିଛି ଯାଇନି। ସିଏ ଯାଇ ଘରୁ ପୁଣି ତାଙ୍କ ମିଷ୍ଟରଙ୍କୁ ଧରିକି ଆସିଲେ। ଏଠି ପଚରା ପଚରି କଲା ପରେ ସିଏ ଯେମିତି ଆର୍ଗ୍ୟୁମେଣ୍ଟ କଲେ, ସେ ମ୍ୟାଡ଼ାମ୍ ଗଲେ ଆମର ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ପୋଲିସ ଆସିକି ନିଜେ ରେଡ଼୍ ହ୍ୟାଣ୍ଡରେ ଧରିଲା। ଆଉ।
ପୂର୍ବରୁ ମଧ୍ୟ ପାର୍ଲରରୁ ଜଣେ ମହିଳାଙ୍କ କାନଫୁଲ ଗାୟବ ହୋଇଥିଲା, କିନ୍ତୁ ସେତେବେଳେ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ ନ ହେବାରୁ ଚାପି ଯାଇଥିଲା। ଏହି ଗୋଟିଏ ମାମଲା ନା ପୂର୍ବରୁ ବି ଏଭଳି ଘଟଣା ଘଟିଛି ତାହାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଲୁଟ୍ ପାଇଁ ହତ୍ୟା। ବ୍ରହ୍ମପୁରରେ ଦିନ ଦ୍ୱିପହରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହ ସୁନା ଅଳଙ୍କାର ଏବଂ ଟଙ୍କା ମଧ୍ୟ ଜବତ ହୋଇଛି। ହତ୍ୟାକାଣ୍ଡର ସପ୍ତାହ ଭିତରେ ପୋଲିସକୁ ସଫଳତା ମିଳିଥିବା ବେଳେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଲୁଟ୍ ପାଇଁ ହୋଇଥିଲା ହତ୍ୟା। ବ୍ରହ୍ମପୁର ପେଣ୍ଠସାହି ବୃଦ୍ଧାଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ ସେନାପତି ଓ ଆକାଶ ଜଗତ। ଏମାନଙ୍କଠାରୁ ଜବତ ହୋଇଛି 1,93,000 ଟଙ୍କା, 80 ଗ୍ରାମ ତରଳ ସୁନା, କ୍ୟାମେରା ଏବଂ ମୋବାଇଲ ଫୋନ୍।
ଅଭିଯୁକ୍ତ ସନ୍ତୋଷର ଆଈ ବୃଦ୍ଧାଙ୍କ ଘରେ ପୂର୍ବରୁ ଚାକରାଣୀ ଭାବରେ କାମ କରୁଥିବା ପୋଲିସ କହିଛି।
ରମାଦେବୀ ପିଣ୍ଠର ଜମ୍ବୁବତୀ ସାହୁ, ତାଙ୍କର ଯାହାର ବୟସ 80 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିଲା। ଆମର ମୃତ୍ୟୁରେ ତ ସନ୍ଦେହ ହେଉଥିଲା। ତାପରେ 7 ତାରିଖ ଦିନ ମେଡ଼ିକାଲ ରିପୋର୍ଟ ଆସିଲା, ଆମେ କନଫର୍ମ ହେଲୁ ଯେ ତାକୁ ତଣ୍ଟି ଚିପିକି ହତ୍ୟା କରାଯାଇଛି। ଆମେ ଜାଣିବାକୁ ପାଇଲୁ ଯେ ସେହି ସାହିର ସନ୍ତୋଷ ସେନାପତି ନାମକ ବ୍ୟକ୍ତି ୟାଙ୍କୁ ମର୍ଡର କରିଛି।
ଗତ 1 ତାରିଖରେ ଦିନ ଦ୍ୱିପହରରେ ଘଟିଥିଲା ହତ୍ୟାକାଣ୍ଡ। ଘରେ ଏକୁଟିଆ ଥିବାବେଳେ ଜମ୍ବୁବତୀ ସାହୁଙ୍କୁ ତଣ୍ଟିଚିପି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ଚଳାଇଥିଲା ପୋଲିସ।
କମ୍ ସମୟ ମଧ୍ୟରେ ଏ ଘଟଣା ଉଦ୍ଭାବନ କରିଛନ୍ତି, ଏହା ଅତି ସ୍ୱାଗତଯୋଗ୍ୟ। ଯେଉଁ ଘଟଣା ଘଟିଲା ସେ ଘଟଣା ପୂର୍ବରୁ ସେ ଚୋର ନିଶ୍ଚିତ ଭାବେ କିଛି ସୁରାଗ ପାଇଥିଲା, ତେଣୁ ଏ ଘଟଣା କରିଛି। ଆଗାମୀ ଦିନରେ ଯେଉଁ ବୃଦ୍ଧା ବୃଦ୍ଧିମାନେ ରହୁଛନ୍ତି ତାକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆଉ ବଡ଼ବଜାର ପୋଲିସ ଏବଂ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସକୁ ଅନୁରୋଧ ଯେ ବୃଦ୍ଧା ବୃଦ୍ଧିମାନଙ୍କୁ ସୁରକ୍ଷା ଦେଲେ ଆହୁରି ଆଗାମୀ ଦିନରେ ଅତି ଉତ୍ତରାଉତ୍ତର ଉନ୍ନତି ହେବ।
ଆପଣମାନଙ୍କ ସହଯୋଗରେ ଆମେ ସବୁବେଳେ ସିନିୟର ସିଟିଜେନମାନଙ୍କ ପାଇଁ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଆମେ ରେଗୁଲାର ଇଣ୍ଟରଭାଲରେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛୁ। ପ୍ରତ୍ୟେକ ଥାନାରେ ସିନିୟର ସିଟିଜେନ ସୁରକ୍ଷା ସେଲ୍ କରିଛୁ, ଗୋଟେ ଗୋଟେ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରିଛୁ। ଆଉ ଆମ ପାଖକୁ ଯାହା ବି ଯେତେବେଳେ ସିନିୟର ସିଟିଜେନମାନଙ୍କ ପାଖକୁ ଆସୁଛି, ଆମକୁ ସାହାଯ୍ୟ କର ବୋଲେ ଏନି ଟାଇପ୍ ଅଫ୍ ହେଲ୍ପ ଆମେ ଥାନା ତରଫରୁ ତାଙ୍କୁ ଯୋଗାଇ ଦିଆହେଉଛି।
ଖୁବ୍ କମ୍ ସମୟ ଭିତରେ ପୋଲିସକୁ ସଫଳତା ମିଳିଥିବା ବେଳେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।